Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆମେ ଦୁଇ ଜଣ ଏବେ ବାହାରିକି ଯାଉଛୁ। ମୋର ଏବେ ଗିଫ୍ଟ କିଣିବା ପାଇଁକି ଯିବାର ଅଛି, କାହିଁକି ନା 2-3 ଦିନ ତଳେ I guess Anandita the and ଜଗତ ଭାଇଙ୍କର ଘର ପ୍ରତିଷ୍ଠା ହେଇଥିଲା। ତ ନୂଆ ଘରକୁ ଯାଇଥିଲି ଆଣ୍ଡ ତରତରରେ ଯାଇଥିଲି, ତ ତାଙ୍କ ପାଇଁ କିଛି ଗିଫ୍ଟ ନେଇପାରିନଥିଲି। ତ ସେଥିପାଇଁ କି ଯେହେତୁ ଆଜି ତାଙ୍କ ସାଙ୍ଗରେ ଦେଖା ହେବ, ମୁଁ ଗିଫ୍ଟ ନେଇଗଲି ତାଙ୍କ ପାଇଁକି। ଆଣ୍ଡ ଭୁବନେଶ୍ୱର ମୁଣ୍ଡା ତୁଷାର ଆଣ୍ଡ ପିହୁ, ତାଙ୍କ ଦୁଇ ଜଣଙ୍କର ଆଜି ରିଙ୍ଗ ସେରିମନି ଅଛି, ତ ସେଠିକି ଯିବାର ଅଛି, ତ ତାଙ୍କ ପାଇଁ ବି ଗିଫ୍ଟ ନେଇଗଲି। ଗିଫ୍ଟ ପ୍ୟାକିଂ ସରିଗଲା। ତ ଆମେ ଦୁଇ ଜଣ ଏଇନା ବାହାରିକି ଯାଉଛୁ ଏକୁଟିଆ। ତାକୁ ମୁଁ ଛାଡ଼ିବି ପାର୍ଲରରେ, ତାପରେ ମୁଁ ଯିବି, ଯାହା ଯାହା କାମ ଅଛି ଦେଖିବା। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe and ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ ହେଉଛି, ସୋ do subscribe. ଚାଲ।
ବହୁତ ଦିନ ହେଲାଣି ଚୁଟି କାଟି ନଥିଲା ଗୋଟେ ପିଲା।
ବଢିବ ତାପରେ, ବଢିଯାଉ ଟିକେ ମୋର ବେଶୀ ବେଶୀ ଚୁଟି, ତାପରେ ଗରମର।
ତାର ପୁରା ବବ୍ କଟ୍ କରିଦିଅ, ପୁରା ତମରି ଭଳିଆ କରିଦିଅ, ପୁରା ଷ୍ଟାଇଲିଶ ହେଇଯିବ।
ଆଉ କିଛି ଦରକାର ନାହିଁ ତାପରେ।
ତାପରେ ଆଉ ତତେ କ୍ଲିପ୍ ବି ଦରକାର ନାହିଁ।
ମୁଁ ଡେଲି ଯାଇ ମୁଣ୍ଡରେ ପାଣି ଢାଳିବାକୁ ପଡ଼ିବ।
ଓହୋ, ନିଦ ଲାଗିଲାଣି।
କଂଗ୍ରାଚୁଲେସନ ଗାଇଜ, ତମକୁ ବି।
Oh, thank you.
ଭଲସେ ହସେ।
The next day.
ତ ଦେଖନ୍ତୁ ମୋ ଗାଡ଼ି। କାଲି ଆଉ ବ୍ଲଗ୍ ଏଥିପାଇଁ କି କରିପାରିଲିନି, କାହିଁକିନା ଲିନୁର ମୋର ଆସୁଥିଲୁ, ଏଇଠି ଲିଙ୍କ ରୋଡ ପାଖରେ ମୋ ଗାଡ଼ିଟା ପୁରା ଖରାପ ହେଇଗଲା। ଏବେ ତାକୁ ଟୋ କରିକି ନିଆ ହେଉଛି ସକାଳୁ। ପୁରା ଇନସିଡେଣ୍ଟଟା ମୁଁ ଆପଣଙ୍କୁ କହୁଛି ଗାଡ଼ି କ'ଣ ହେଲା। ଆକାଶ ଇନଷ୍ଟିଟ୍ୟୁଟ୍ ଯେଉଁ ଅଛି ଆମର ଲିଙ୍କ ରୋଡ ପାଖରେ, ତା ପଛକୁ ଜଷ୍ଟ, ମାନେ ସନ୍ଧ୍ୟା ପିକ୍ ଭିଡ଼ ଟାଇମ୍, ଗାଡ଼ିଟା ରହିଗଲା ସିଧା। ମୁଁ ଆଉ ଏକ୍ସଲେଟରରେ ଯେତେବେଳେ ଗୋଡ଼ ପକେଇଲି, ଆଉ ଗାଡ଼ିଟା ଗଡ଼ୁନି ଆଗକୁ। ସେ ପଛପଟର ଲୋକ ସବୁ ହର୍ନ ମାରୁଛନ୍ତି ବହୁତ ଜୋରସେ। କିନ୍ତୁ thanks two ସେ ଜଣେ ଭାଇ ଥିଲେ, ସେ ଅଟୋ ବାଲା ଯିଏ ଥିଲେ, ସେ ବହୁତ ହେଲ୍ପ କଲେ ଆମକୁ। ସେ ଗାଡ଼ିଟା ମୋତେ କହିଲେ ନ୍ୟୁଟ୍ରାଲ କର, ମୁଁ ଖାଲି ପୁସ୍ କରିକି ସେ ସାଇଡ଼କୁ ରଖିଦେଉଛି, ତାକି ଲୋକମାନଙ୍କୁ କିଛି ଅସୁବିଧା ହେବନି। ତ ସେ ଗାଡ଼ି ପୁସ୍ କରିକି ରଖିଦେଲେ ସେ ସାଇଡ଼ରେ। ମୁଁ କ'ଣ କଲି ସେଇଠୁ, ତାପରେ ସେ ମୋତେ କହିଲେ କି ଏଇଠୁ ସେମାନେ ଟୋ କରିକି ନେଇଯାଆନ୍ତି ପୋଲିସ ବାଲା, ତ ତାଙ୍କୁ ଟିକେ ଖାଲି ଇନଫର୍ମ କରିଦେଇଥାନ୍ତେ। ମୁଁ ସେ ଟ୍ରାଫିକ୍ ଥାନାରେ ଯାଇକି, ଯେଉଁ ଅଛି ଆମର ମଧୁପାଟଣା ଟ୍ରାଫିକ୍ ଥାନା, ସେଇଠି ଯାଇକି ଇନଫର୍ମ କରିଦେଇ ଆସିଲି, ଗାଡ଼ି ନମ୍ବରଟା ଦେଇ ଦେଇ ଆସିଲି। ମୁଁ କହିଲି ବିଲକୁଲ ଟୋ କରି ଆଣିବେନି, ଆଉ ଏମିତି ଏମିତି ପରିସ୍ଥିତିଟା ହେଇଛି। ତାପରେ ବାପାଙ୍କୁ ଫୋନ୍ କଲି, ମୁଁ କହିଲି କ'ଣ କରିବା କୁହ, ଏମିତି ପ୍ରୋବ୍ଲେମ୍ ହେଉଛି ଏଇସବୁ ଜିନିଷ। ତ ସେଇଠି ବି ତ ଏତେ ସମୟ ରଖି ହେବନି, କାହିଁକିନା ଯେହେତୁ ପୁରା ରୋଡ଼ ସାଇଡ଼ଟା, ଗାଡ଼ି ବି ରାତି ସାରା ସେଇଠି ବି ଛାଡ଼ି ହେବନି। ଆଣ୍ଡ ରାତି 8:30 ପାଖାପାଖି ତମକୁ ଟୋ ବାଲା ବି କେହି ମିଳିବେନି। ତ ମୁଁ ଥାନାରେ ଆସିକି କଥା ହେଲି, ବାପା କହିଲେ ଯାଇକି ସେଇଠି କଥା ହବ ବୋଲି। ସେ ଜଣେ ଅଙ୍କଲ ଥିଲେ, ସେ ବି ହେଲ୍ପ କଲେ। ତ ଗାଡ଼ିକୁ ଆମେ ତିନି ଜଣ ଯାକ, ମୁଁ ତାକୁ ନ୍ୟୁଟ୍ରାଲରେ ରଖିକି ଖାଲି ମୋଡ଼ି ମାଡ଼ିଥିଲି, ଲିବୁ ତାକୁ ପଛରୁ ପେଲିକି, ଆଉ ଲିନୁ ତାକୁ ପଛରେ ଏମିତି ଧକ୍କା ଦେଇ ଦେଇକି ଆମେ ତାକୁ ଆଣିକିନା ରଖିଲୁ ମଧୁପାଟଣା ଥାନା ଭିତରେ। ଗାଡ଼ି ସେଇଠି ସେଫଲି ରହିଲା। ତ ତାପରେ ଆମେମାନେ ବାହାରିକି ଆସିଲୁ କୋଉଠି ଅଛି ମାରୁତି ସୁଜୁକିର ସର୍ଭିସ ସେଣ୍ଟର ଘର ପାଖାପାଖି ଖୋଜିବା ପାଇଁ। ଖୋଜିଲା ଭିତରେ ଆମ ଖପୁରିଆ ପାଖରେ ଆମକୁ ଗୋଟେ ମିଳିଗଲା ଭଲ ଜାଗାଟେ। ତ ସେଠି ଆମେ ଗାଡ଼ି କଥା ହେଇକି କାଲି ରାତି 11ଟା 10:30 ପାଖାପାଖି ହବ ଆମେ, ହଁ, ହେଇଯାଇଥିଲା ନା, ରାତି 11ଟା ପାଖାପାଖି କଥା ହେଲୁ ତାଙ୍କ ସହିତ। ତ ସେ କହିଲେ କି କାଲି ସକାଳୁ ଆସନ୍ତୁ, ଆମର କଥା ହେଇଯିବା କ'ଣ କ'ଣ ଖରାପ ଅଛି ଗାଡ଼ିରେ, ତ ସେଇଟା ଠିକ୍ ହବ ସବୁ। ତ ଏବେ ସକାଳୁ ଉଠି କାମ ଦାମ ସାରିକି ଗାଡ଼ି ଆସିକି ବୁଝିଲି, ତାଙ୍କୁ ବୁଝେଇଲି କି କ'ଣ କ'ଣ ମୋର ହେଇଛି ଗାଡ଼ିରେ ଅବସ୍ଥା। ସେ କହିଲେ ତାଙ୍କ ଗାଡ଼ି ଆସିଲା ପରେ ହିଁ ଆମେମାନେ ଦେଖି କହିପାରିବୁ କ'ଣ ପାର୍ଟସ୍ ଲାଗିବ କ'ଣ ନାହିଁ। ତ ଫାଇନାଲି ଏବେ ଟୋ କରିକି ନେଇକିନା ସେଇଠୁ ସେ ଭାଇ ନେଇକି ଆସିଲେ। ଗୋଟେ ଗାଡ଼ିରେ ଆଉ ଗୋଟେ ଗାଡ଼ି ମୋର ଟଣା ହେଇଯାଉ। ବଟ୍ thanks two ଗଡ୍, ଯାହା ବି ହେଇଛି ଘର ପାଖରେ ହେଇଛି। ଏବେ ଇଏ ଦେଖିବା, କିନ୍ତୁ ମେନ୍ ଏଇନା କ'ଣ ଖର୍ଚ୍ଚ ହବ ସେଇଟା ଗୋଟେ ବଡ଼ ଟେନସନ୍। ପ୍ରଭୁ, ମାନେ ମୋ ପାଖକୁ ଏମିତି ଲକ୍ଷ୍ମୀ ଆସୁଛନ୍ତି, ଏମିତି ପଳାଉଛନ୍ତି, କୋଉ ବାଟେ ଯାଉଛନ୍ତି, ଏମିତି ବାଟରେ ସବୁ ଯାଉଛନ୍ତି। Lakshmi don't want to stay with me. ସେ କହୁଛନ୍ତି ତୁ ଖର୍ଚ୍ଚ କର, ଏମିତି ଖର୍ଚ୍ଚ କର, ତାପରେ ଦେଖିବା। ଯାହା ଗୋଟେ ଚାଲିଛି ଆଉ ଏଇଆ ତ ଜୀବନ ମୋର ଚାଲିଛି। ପୁଣି ଆଜି ସୁଟ୍ ଅଛି, କିନ୍ତୁ ମୋ ଦେହ ଖରାପ, ମୋ ଆଖି ଦେଖୁଥିବେ କେମିତି ଫୁଲିଛି, ତଣ୍ଟି ଦରଜ, କଥାରୁ ଗଁ ଗଁ ଶୁଭୁଥିବ। ଦେଖିବା କ'ଣ ହଉଛି ଆଉ।
ସୋ ଏବେ 4ଟା ବେଳକୁ ମୁଁ ଯାଉଛି ମୋ ସୁଟିଂ ସେଟ୍। ମୋତେ 12ଟାରେ କଲ୍ ଟାଇମ୍ ଥିଲା। ଛାଡ଼, ଯାଇକି ପହଞ୍ଚିଯାଏ, ତାପରେ ଆପଣମାନଙ୍କୁ ଦେଖେଇବି ଆଜି ଦିନ ଭିତରେ କ'ଣ ଅଛି। ମାନେ ଦିନଟା ତ ମୋର ଏମିତି ଗଲାଣି ଭାରି, ଆଉ ଛାଡ଼, ଯାଇକି ସେଠି ହେଲେ ଟିକେ ମୁଡ୍ଟା ଠିକ୍ ଠାକ୍ ହେଇଯାଉ। Let's go.
ପବନ କାହିଁକି ଆଜି ଚଗଲା ହୁଏ? ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ?
ସୋ ଡେରିରେ ଆସିକି ଫଟାକି ରେଡ଼ି ହେଇକିନା ଏବେ ମୋର ଡ୍ୟାନ୍ସ ଚାଲିଥିଲା, ଯେଉଁଟା ମୁଁ ଗ୍ରାଣ୍ଡ ଫିନାଲେରେ କରୁଛି, ତ ତା ପାଇଁକି ରେଡ଼ି ହେଇସାରିଥିଲି। ଆଣ୍ଡ ସେକେଣ୍ଡ ଗେଟଅପ୍ ପାଇଁକି ଡ୍ୟାନ୍ସ ସରିଲା ପରେ ପୁଣି ଯାଇକି ରେଡ଼ି ହେଉଛି ମୁଁ ଏବେ ମୋର ସେକେଣ୍ଡ ଗେଟଅପ୍ ପାଇଁକି। ଫାର୍ଷ୍ଟ ଯାହା ହେୟାର ଷ୍ଟାଇଲ୍ ଥିଲା, ତାକୁ ଏବେକା ଖୋଲୁଛି। ଆଣ୍ଡ ମୋତେ ଦିଦି କହିଲେ କି ଫଟୋ ଉଠେଇନ ସେଇ ଗେଟଅପ୍ରେ। ଆକ୍ଚୁଆଲିରେ ବି ମୁଁ ଭୁଲି ଯାଇଥିଲି ଫଟୋ ଉଠେଇବା ପାଇଁ, କାହିଁକିନା ଏତେ ଦେହଟା ଖରାପ ଥିଲା, ପ୍ଲସ୍ ତା ଉପରକୁ ଜଲ୍ଦି ଜଲ୍ଦି ସୁଟିଂ ଷ୍ଟାର୍ଟ ହେବ ବୋଲିକି ବି ସେଥିପାଇଁକି ବି ରେଡ଼ି ହେବାର ଥିଲା ତରତରରେ। ତ ସେଥିଲାଗି ବି ମୋ ମାଇଣ୍ଡରୁ ବାହାରି ଯାଇଥିଲା, ମୁଁ ପୁରା ଭୁଲି ଯାଇଥିଲି। ଆଣ୍ଡ ତାର କିଛି ଫଟୋଜ୍ ବି ଉଠେଇ ପାରିନି, ସେଇଟା ଆପଣମାନେ ଡାଇରେକ୍ଟ ଟେଲିକାଷ୍ଟ ହେଲା ପରେ ଦେଖିବେ। ଏବେ ମୁଁ ରେଡ଼ି ହେଉଥିଲି। ମୁଁ ଆକ୍ଚୁଆଲି ସେଇ ଯେଉଁ ପଞ୍ଜାବରୁ ଚୁଡ଼ି ଆଣିଥିଲି, ସେଇଟା ମୁଁ ପିନ୍ଧୁଥିଲି। ମୋତେ ଆକ୍ଚୁଆଲି ସେଇଟା ଲିନୁ ପିନ୍ଧେଇ ଦେଉଥିଲା, କାହିଁକି ନା ମୋର ଲେଫ୍ଟ ହ୍ୟାଣ୍ଡରେ ସେଇ ଜାଗାରେ, ମାନେ କାଣି ଆଙ୍ଗୁଠି ପାଖରେ ସେଇ ଚୁଡ଼ିଟା ହିଁ ପିନ୍ଧି ପିନ୍ଧିକି ପୁରା ଖଣ୍ଡିଆ ହେଇଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଚୁଡ଼ିଟା ପିନ୍ଧି ସାରେ।
ହାତଟା ମୋର
ତ ସେଇ ଜାଗାରେ ମୋତେ ବହୁତ ପେନ୍ ହେଉଥିଲା, ଦେଖିପାରୁଥିବେ ବହୁତ ସେ ଜାଗାଟା ଫୁଲି ବି ଯାଇଛି। ଆଣ୍ଡ ସେ ଜାଗାରେ ମୋର 4-5 ଦିନ ହେଲାଣି ସେମିତି ଖଣ୍ଡିଆ ହେଇଯାଇଥିଲା ପୁରା, ବହୁତ ବ୍ଲଡ଼ ବି ବାହାରିଥିଲା ତା ଦେହରୁ। ସୋ ମୁଁ ମୋ ଗେଟଅପ୍ ନେଇକି ପୁରା ରେଡ଼ି ହେଇକି ଆସିଗଲି and this is my look. ପୁରା ତ ଏବେ କଭର୍ ଦେଖେଇ ପାରିବିନି। ହଁ, ଆଣ୍ଡ thanks two Litu ଭାଇ, ଏତେ ସୁନ୍ଦର ଡିଜାଇନ୍ କରିଛନ୍ତି। ଆଣ୍ଡ ମୋର ପୁରା ହୋଲ୍ ଗେଟଅପ୍ଟା ହିଁ ସିଏ ଡିଜାଇନ୍ କରିଥିଲେ। ମୋତେ କହିଥିଲେ ତୁ ଏମିତି ବେଣୀ ପକେଇବୁ, ଗଜରା ଲଗେଇବୁ, ଆଣ୍ଡ ଗଜରା ବି ସେ ହିଁ ଆଣିକି ଦେଇଛନ୍ତି। ମାନେ ଏଇଟା ନକଲି ଗଜରାଟା, କିନ୍ତୁ ଲୁକ୍ଟା ଭଲ ଆସୁଛି, ବହୁତ ସୁନ୍ଦର ଦେଖାହେଉଛି। ବାଇ ଦ we, ଆପଣମାନେ ବି କମେଣ୍ଟ କରି କହିବେ କି କେମିତି ଦେଖାହେଉଛି ଗେଟଅପ୍ଟା। ତ ଏଇଠି ଆମେ ତିନି ଜଣ ଯାକ, ଆମେ ଏବେ ସୁଟିଂ ଷ୍ଟାର୍ଟ ହେବ। ମୋ ଡ୍ୟାନ୍ସ ଖାଲି ସରିଯାଇଛି। ତ ଆଜି ଏବେ ତ ବାଜିଲାଣି ରାତି 10ଟା। ନେକ୍ସଟ ତା ପରଦିନ ସକାଳ 10ଟା ବେଳକୁ ହେବ, ପ୍ୟାକଅପ୍ ହେବ, ତାପରେ ମୁଁ ଘରକୁ ଯିବି ଆଉ।
ଭାଉଜ ଗ୍ଲୋ କରୁଥିଲେ, ଆମେ ପୁରା ଟାୟାର୍ଡ, କାଳିଆ ଭୁସୁଣ୍ଡା ଦେଖାଯାଉଛି।
ତମ ଯୋଉ ମେକଅପ୍ଟା ନେଇଛି ସେଥିପାଇଁ।
ଆରେ, ମେକଅପ୍ ନ ନେଲେ ବି ୱିଦାଉଟ୍ ମେକଅପ୍।
ହଁ, ଆଜି ତ ମୋ ମୁଣ୍ଡ ସକାଳୁ ପୁରା ମାନେ ଏମିତି ଲାଗୁଥିଲା ମାନେ।
ଆଟଲିଷ୍ଟ ତାକୁ ଶୋଇଦେଲି। ଏବେ ଯୋଉ ହସଟା ଦେଖୁନ, because ଇଏ ଶୋଇଲା ଅଳ୍ପ ସମୟ।
ଅବଭିୟସ୍ କଥା, ଦେହ ଖରାପ। ମୁଁ ଏଇଠି କେତେ ସମୟ ଶୋଇଛି ଜାଣିଛ? ମୋ ଡ୍ୟାନ୍ସ କରିବା ପୂର୍ବରୁ ତମକୁ ଯେତେବେଳେ ଫୋନ୍ କଲିନି ଷ୍ଟାର୍ଟ ହବ ବୋଲିକି, ତାପରେ ଷ୍ଟାର୍ଟ ହେଲାନି। ଏପଟେ ଆଉ ଜଣେ କିଏ ଡ୍ୟାନ୍ସ କରୁଥିଲେ, ମୁଁ ସେପଟେ ଗଲି ଶୋଇ ପଇଲି।
ଭଲ କଥା।
ପ୍ରେରଣା ଦି ପାଖରେ ମେଡିସିନ ଦେଲେ, ପ୍ରେରଣା ଦି ମେଡିସିନ ଦେଲେ, ଖାଇଲି। ଟିକେ ଇଏ ଲାଗୁଛି, ମାନେ ନାକ କେମିତି ଲାଗୁଛି।
ଏସବୁ ସରିଲା ପରେ ଫାଇନାଲି, କାରଣ ମୁଁ ଯିବି ରାତିରେ ଶାନ୍ତିରେ ଶୋଇପଡ଼ିବି, ଆଉ କିଛି ଟେନସନ୍ ନାହିଁ।
ତମେ ତ ଶୋଇପଡ଼ିବ, ମୁଁ ତ ହଁ, କାଲି ସକାଳେ ପୁଣି ଶୋଇବି ଆଉ।
ନାଇଁ। ପୁଣି ସକାଳେ ଦେଖିବା କେତେ ସମୟ ଲାଗୁଛି।
ୟା।
କିନ୍ତୁ ଡ୍ୟାନ୍ସ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ନାହିଁ, ଆକ୍ଚୁଆଲି ଜଣେ ପାଖରେ ଭାଇନା ଅଛନ୍ତି, ସିଏ କହିଲେ କି ସମସ୍ତଙ୍କ ପ୍ରାକ୍ଟିସ୍ ସେସନ୍ ପୁରା କରିଛନ୍ତି, ବହୁତ 2ଥର, 3ଥର, 4ଥର ପ୍ରାକ୍ଟିସ୍ କରିଛନ୍ତି।
ଏଇଟା
ଆଉ ଯିଏ ଭାଉଜ ହେବେ ତମର, ବିନା ପ୍ରାକ୍ଟିସ୍ ଥରୁଟେ ଆସିଲେ ୱାନ୍ ଟେକ୍ରେ କ୍ଲିୟର କରିବେ। ମୁଁ କହିଲି ଏଇଟା ଆମେ ବୋଲି ନୁହଁ, ସେମାନେ ବି କହିଲେ।
ସମସ୍ତଙ୍କୁ all the very best and ଆଜି ବଢ଼ିଆ କର ସମସ୍ତେ।
ଆଜି ରଜ ସୁନ୍ଦରୀ ଗ୍ରାଣ୍ଡ ଫିନାଲେ ଆମର ସରିଗଲା ଆଣ୍ଡ ରିୟା ଦିଙ୍କର ମୋର ଏଇଟା ଫାଷ୍ଟ ଆମେ ଷ୍ଟେଜ୍
ଆମେ ଫର୍ଷ୍ଟ ସ୍କ୍ରିନ୍ ସେୟାର କଲୁ ଆଣ୍ଡ ଫର୍ଷ୍ଟ ଷ୍ଟେଜ୍ ବି ସେୟାର କଲୁ।
ଫାଷ୍ଟ ଷ୍ଟେଜ୍ ବି।
ଆଣ୍ଡ ମୁଁ ଆଜି ସେ ତାର ଏକ୍ସପିରିଏନ୍ସ କହୁଥିଲା କି ସେମ୍ ଷ୍ଟେଜ୍, ମୁଁ କହୁଥିଲି କେମିତି ଫିଲ୍ ହେଉଥିବ ସେ ସିଚୁଏସନ୍, ସେ ଟାଇମ୍ଟା, but we all are very proud of you କି ଏଇ ମଞ୍ଚରୁ ଆସିକି ଆଜି ଏଇଠି। ଆଉ ବାକି ରହିଲା କି ଆମେ ଜାଣିଲୁ କି ଆମେ କଟକ ବାସିନ୍ଦା।
ହଁ, ଆମେ ସେଇଟା ଦେଖା ହବୁ ଆମେ
Oh, wow!
ଏତିକି କହୁ ଲାଇଟ୍ ମାନେ ସେ ଜଣେଇ ଦେଲେ ରଜ ସୁନ୍ଦରୀ 2025 ଖତମ ହେଇଗଲା।
ବାଇ।
Finally 6:30, 35 around shooting ସରିଲା ଆଣ୍ଡ ଏବେ ବହୁତ ହି ରିଲାକ୍ସ ଲାଗୁଛି କି ସରିଗଲା, ଯାହା ହଉ ପୁରା ଗ୍ରାଣ୍ଡ ଫିନାଲେ ଗୋଟେ ବଡ଼ ଜିନିଷଟା ସରିଗଲା। ଏବେ ମୁଁ ମୋର ଯାହା ଗେଟଅପ୍ ଯାହା ନେଇଥିଲି, ତାକୁ ଧୀରେ ଧୀରେ ବିକା ଆମେ ଖୋଲିଦେବା। ଆଣ୍ଡ ଏଠି ମୋ ଗଜରା ଖୋଲା ହେଉଛି ଆଣ୍ଡ ଚୁଟିର ଆଉ ଅବସ୍ଥା ନାହିଁ, କାହିଁକିନା ଯେହେତୁ ବହୁତ ସାରା କର୍ଲ ହେଇଥିଲା, ତ ସେଥିପାଇଁ କି ଆପଣମାନେ ଦେଖିପାରୁଥିବେ କ'ଣ ଦେଖାହେଉଛି ଚୁଟି ପୁରା। ଯେତେବେଳେ ସାମ୍ପୁ କରିବି ତ ସେତେବେଳେ ଝାଡ଼ୁ ହିଁ ହେଇଯାଇଥିବ I guess, but ସରିଗଲା ବୋଲି ମୁଁ ବହୁତ ଖୁସି।
ଆଜ୍ଞା ଭାଇ, ବାଏ ବାଏ ବାଏ, ପୁଣି ଦେଖା ହବ କେବେ ଗୋଟେ ଆଉ। ସକାଳ 7ଟାରେ ଆମର ସରିଲା ମେକଅପ୍ ଛଡ଼େଇକି। ଆଣ୍ଟି, ଆପଣଙ୍କ ସହିତ ଦେଖା ହେଇ ପ୍ରଥମ ଥର ବହୁତ ଭଲ ଲାଗିଲା, ତମ ସହିତ ବି ଶୀତଲ। ଆମେ ଯିବା ଏଇଠି ସମ୍ରାଟ କହିବି, ଚାଲ। ହଁ, ଉପରେ ଯିବା। ତ ଏବେ ଯାଉଛୁ ଘରକୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till take care, bye bye, love you all.
Keep loving us. Bye bye.